ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଲଛିପୁର ହନୁମାନ ଛକ ନିକଟରେ ବଜରଙ୍ଗ ଦଳ ଓ ସ୍ଥାନୀୟ ଲୋକଙ୍କ ତରଫରୁ ଆଜି ଦୁଇଟି ଗୋରୁ ଗାଡ଼ି ଉଦ୍ଧାର କରାଯାଇଛି। ସୂଚନାରୁ ପ୍ରକାଶ ଯେ ରାମପୁର ବଜାରରୁ କିଛି ଗୋରୁ ବେପାରୀ ଦୁଇଟି ବୋଲର, ଦୁଇଟି ପିକଅପ୍ ଭ୍ୟାନ୍ ସାହାଯ୍ୟରେ 10ଟି ଗୋରୁ ଆଣିଥିଲେ। କିନ୍ତୁ ନିୟମ ଅନୁସାରେ ଗୋଟିଏ ଗାଡ଼ିରେ ଗୋଟିଏ ଗୋରୁ ନିୟମ ମୁତାବକ କାଗଜପତ୍ର ସହିତ ଆଣିବା ନିୟମ ରହିଥିଲେ ସୁଦ୍ଧା ଏହି ଗୋରୁ ବେପାରୀମାନେ ଗୋଟିଏ ଗାଡ଼ିରେ ଛଅଟି ଓ ଅନ୍ୟ ଗାଡ଼ିରେ ଚାରୋଟି ଗାଈ, ତାହା ପୁଣି ଉପଯୁକ୍ତ କାଗଜପତ୍ର ନ ରଖି ନେଉଥିବା ଖବର ପାଇ ଲଛିପୁର ବଜରଙ୍ଗ ଦଳ ଓ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଗାଡ଼ି ଦୁଇଟିକୁ ଅଟକ ରଖି ସ୍ଥାନୀୟ ପୋଲିସକୁ ଜିମା ଦିଆଯାଇଥିଲା। ଲଛିପୁର ଥାନା ଅଧିକାରୀ ପ୍ରଭାକର ସେଠ ଉକ୍ତ ଦୁଇ ଗୋରୁ ବୋଝେଇ ଗାଡ଼ିର କାଗଜପତ୍ର ଯାଞ୍ଚ କରିବା ପରେ ଜଣାପଡ଼ିଥିଲା ଯେ ଦୁଇଟି ଗାଡ଼ିଯାକ ଗାଡ଼ି ଡ୍ରାଇଭରଙ୍କର ଉପଯୁକ୍ତ ଲାଇସେନ୍ସ ନଥିବା ଓ ଗୋରୁମାନଙ୍କର ମଧ୍ୟ ଉପଯୁକ୍ତ କାଗଜପତ୍ର ନଥିଲା। ପରେ ସ୍ଥାନୀୟ ପଶୁ ଚିକିତ୍ସକଙ୍କ ସହାୟତାରେ ସମସ୍ତ ଗୋରୁମାନଙ୍କର ଡାକ୍ତରୀ ପରୀକ୍ଷା କରାଯାଇଥିଲା ଓ ଦୁଇ ଗାଡ଼ି ସହିତ ଡ୍ରାଇଭରମାନଙ୍କୁ ପରିବହନ ବିଭାଗ ଜରିମାନା ପକାଇବ ବୋଲି ଛାଡ଼ି ଦିଆଯାଇଥିଲା। ବଜରଙ୍ଗ ଦଳ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ରାସ୍ତା ଦେଇ ପ୍ରାୟତଃ ଅନେକ ଗାଡ଼ି ଦିନ ଦ୍ୱିପ୍ରହରେ ବେଆଇନ ଗୋରୁ ଚାଲାଣ କରାଯାଉଥିବା କହିଛନ୍ତି ଏବଂ ଏଥିପ୍ରତି ପୋଲିସ ପ୍ରଶାସନ ସଜାଗ ହୋଇ କଠୋର ପଦକ୍ଷେପ ନେବା କଥା। କିନ୍ତୁ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଞ୍ଚଳବାସୀ କୁହାକୁହି ହେଉଛନ୍ତି। ସୁବର୍ଣ୍ଣପୁରରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।